ବନ୍ଦ ଘର ଭିତରେ ଯୁବକର ମୃତଦେହ ଉଦ୍ଧାର। ମାର୍ଗଶିର ମାସର ପବିତ୍ର ଗୁରୁବାର ସକାଳୁ ଗ୍ରାମ ସାରା ଶଙ୍ଖ ହୁଳାହୁଳିରେ ପ୍ରକମ୍ପିତ ହେଉଥିବା ବେଳେ ଗୁରୁବାର ସକାଳୁ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୂଚନା ମୁତାବକ, ବାଙ୍ଗିରିପୋଷି ଥାନା ଅଞ୍ଚଳର କଣ୍ଟାପାଳ ଗ୍ରାମର ପିଅନ ନାୟକଙ୍କ 30 ବର୍ଷୀୟ ବଡ଼ ପୁଅ ବାସୁଦେବ ନାୟକ ଓ ତାଙ୍କ ବାପା ବିଗତ 13 ବର୍ଷ ହେବ ବିଶୋଇ ଥାନା ଅନ୍ତର୍ଗତ ଜାମିରଡିହା ସ୍ଥିତ ରାଇରଙ୍ଗପୁରର ଖେମକାଙ୍କ ଏକ ଗୋଡାଉନରେ ଜଗୁଆଳି ଭାବରେ କାର୍ଯ୍ୟ କରି ଆସୁଥିଲେ। କିନ୍ତୁ ଗତକାଲି ବୁଧବାର ତାଙ୍କ ବାପା କୌଣସି କାମରେ ଘରକୁ ଯାଇଥିଲେ। ତେବେ ତାଙ୍କ ବାପା ରାତିରେ ଆସି ଦେଖିଲା ସମୟରେ ତାଙ୍କ ପୁଅ ବାସୁଦେବ ଭିତର ପଟୁ କବାଟ ବନ୍ଦ କରି ଘର ଭିତରେ ବେକରେ ଦଉଡ଼ି ଦେଇ ଝୁଲନ୍ତା ଅବସ୍ଥାରେ ଅଛି। ଏହା ଦେଖି ପିଅନ ନାୟକ ସଙ୍ଗେ ସଙ୍ଗେ ଗ୍ରାମରକ୍ଷୀକୁ ଜଣାଇଥିଲେ। ପରେ ବିଶୋଇ ଥାନାରେ ପିଅନ ଏକ ଲିଖିତ ଅଭିଯୋଗ କରିଥିଲା। ଅଭିଯୋଗ ଆଧାରରେ ଗୁରୁବାର ସକାଳୁ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ବିଶୋଇ ଥାନା କେସ୍ ନମ୍ବର 25/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ମେଡିକାଲକୁ ପଠାଇଥିଲା। ତେବେ ଘଟଣାର ସତ୍ୟାସତ୍ୟ ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ।
କି ନାମଟା ଆପଣଙ୍କ?
ପିଅନ ନାୟକ।
କେତେ ବର୍ଷ ହେଲାଣି ଏଠି କାମ କରୁଛନ୍ତି?
ଏଇଟା 13 ବର୍ଷ ହବ ସାର୍।
ଆଉ ଆପଣଙ୍କ ପୁଅ?
ପୁଅ 5 ବର୍ଷ।
5 ବର୍ଷ ହେଲା କାମ କରୁଛନ୍ତି?
ହଁ।
ଘଟଣା କେତେବେଳେ ହେଲା?
ସାର୍, ଘଟଣାଟା କାଲି ଦିନ ବେଳେ ହେଇଛି ସାର୍।
କାଲି ଦିନ ବେଳେ?
ହଁ।
ଆପଣ ଜାଣିନଥିଲେ?
ମୁଁ ଜାଣିନାହିଁ।
ଆପଣ କୋଉଠୁ ଯାଇଥିଲେ?
ମୁଁ ଘରକୁ ଯାଇଥିଲି ସାର୍।
ଘରକୁ ଯାଇଥିଲେ?
ହଁ।
କେତେବେଳେ ଦେଖିଲେ?
ଇଏ ଘର ଆମର କଣ୍ଟାପାଳ। ଆଉ ମୁଁ ଘରୁ ଆସିକିରି ଏଠି ଦେଖିଲି ଯେ ଲାଇଟ୍ ବନ୍ଦ ହେଇଥିଲା। ସେଇଠୁ ମୁଁ ସେ ବାହାର ଲାଇଟ୍ ଗୁଡ଼ାକ ଦେଇକିରି ଏଠିକୁ ଆସିଲି। ଏଠି ଦେଖିଲି ଯେ ମାନେ ଇଏ ସେପଟୁ ଖିଡ଼ିକି ଲାଗିଛି। ସେଇଠୁ ମୁଁ ସନ୍ଦେହରେ ପେଲିଲି, ସେପଟୁ ଖିଡ଼ିକି ଲାଗିଛି। ତାପରେ ସାର୍, ମୁଁ ସେ ଝରକା ପଟୁ ଖୋଲିକି ଦେଖିଲି ଯେ ପୁଅ ହ୍ୟାଙ୍ଗିଂ ହେଇଯାଇଛି।
ଆପଣଙ୍କର ବଡ଼ ପୁଅ?
ବଡ଼ ପୁଅ।
କି ନାଁଟା ତାର?
ବାସୁଦେବ ନାୟକ।
ଆପଣଙ୍କ ଘର କୋଉଠି?
କଣ୍ଟାପାଳ।
କୋଉ ଥାନା?
ବାଙ୍ଗିରିପୋଷି।
ଜାଣିଲା ପରେ କାହାକୁ ଜଣେଇଲେ?
ଜାଣିଲା ପରେ ସାର୍, ମୁଁ ଚୌକିଦାରକୁ ଜଣେଇଲି ପ୍ରଥମ, ସିଏ ଥାନାକୁ ଇନଫର୍ମେସନ୍ କଲେ। ଆଉ ତାପରେ ଚୌକିଦାର ଆସିଲେ, ଆସିକରି ପୁଣି ଘରକୁ ପଳେଇଲେ। ଆଉ ଥାନାରୁ ଥାନାବାଲା 4ଟା ବେଳେ ଆସିକରି ଦେଖିଲେ।
ଆଜି ସକାଳ 4?
4ରେ।
ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।